ଆଜି ମୁଁ ପୋଇ ଶାଗ କରୁଛି। ଏଠି ପୋଇ ଶାଗ କାଟିକି ରଖିଦେଇଥିଲି, ମାନେ ବହୁତ ଦିନ ପରେ ପୋଇ ଶାଗ ଆସିଥିଲା, ତ ଆଜି ଛୁଟି ଥିଲା, ତ ସେଇଥିପାଇଁ ମୁଁ କହିଲି କି ତାକୁ ଆଜି କରିଦେବା। ଏଠି ଆଳୁ, ବାଇଗଣ, ବୋଇତାଳୁ, କଞ୍ଚା କଦଳୀ, କୁନ୍ଦୁରି ଆଉ ସବୁ ଦେଇକି ତାକୁ ମୁଁ ଏଇଟା ଆଗେ ଟିକେ ସିଝେଇ ନେବି। ଅଳ୍ପ ସିଝେଇବି। ଆଗରୁ ପରିବା ପକେଇକି ପରେ ଶାଗ ଦେଇଥିଲେ ବି ଠିକ୍ ହେଇଥାନ୍ତା, କିନ୍ତୁ ଏ ପରିବା ଗୁଡ଼ା ଏଠି ଏତେ ଜଲ୍ଦି ସିଝିଯାଏ, ତାକୁ ପକେଇ ପକେଇ ମାନେ ସାଙ୍ଗେ ସାଙ୍ଗେ ବି ପକେଇଛି, କେମିତି ସିଝିଗଲାଣି ପୁରା। ତ ସେଇଥିପାଇଁ ମୁଁ ଆଉ ଆଗରୁ ପରିବା ପକାଏନି, ସାଙ୍ଗରେ ସାଙ୍ଗରେ କରିଦିଏ। ହାଇରେ ପୁରା ରଖିଥାଏ, ମୁଁ ସିମ୍ରେ ରଖେନି। ଶାଗଟା ବେଶୀ ସିଝିଗଲେ ଭଲ ଲାଗେନି। ଆଉ ଏଇ ପାଣିଟା ଟିକେ ମରିଗଲେ ତାକୁ ରସୁଣ ଦେଇ ଆଉ କଞ୍ଚା ଲଙ୍କା ଦେଇ ଛୁଙ୍କିଦେବି। ଆଉ ଆଜି ତ ସୋରିଷ ବଟା ନାହିଁ, ନହେଲେ ସୋରିଷ ବଟା ଦେଇକି ବି କରେ, ସେଟା ଦେଲେ ବି ଟିକେ ଭଲ ଲାଗେ। ଟିକେ ଶାଗଟା ଟିକେ ଛୁଙ୍କିଦେବି।
आप अपने लिए तो सागो कर लो, मेरे लिए आलू चटनी या फिर आलू भजा कर देना। मैं ये सागो नहीं खाऊंगी।
ଆଳୁ ଭଜା ଟିକେ କରିଦେବି ନହେଲେ। ଏଠି ମୁଁ ସର୍ଟକଟ୍ରେ କରୁଛି କେମିତି ଭେଣ୍ଡି ଆଉ ବାଇଗଣ ଖଟା। ଦେଖନ୍ତୁ, ଗୋଟେ ତ ହୁଏ କି ଭେଣ୍ଡି ଆଉ ବାଇଗଣ ପ୍ରଥମେ ଭଜାଯାଏ, ତାପରେ ଫୁଟେଇକିରି ଦହି ସହିତ ତାକୁ ଛୁଙ୍କ ମରାଯାଏ। ମୁଁ ଆଜି ଡାଇରେକ୍ଟ ଛୁଙ୍କ ସହିତ କରୁଛି। ପ୍ରଥମେ ମୁଁ ଏଠି ପାଞ୍ଚ ଫୁଟଣ ନେଇଛି, ତାକୁ ଏଠି ମୁଁ ପକାଇ ଦେଉଛି। ସବୁଗୁଡ଼ା ପକାଇ ଦେଇଛି। ଏଠି ଦେଖନ୍ତୁ, ପାଞ୍ଚ ଫୁଟଣ ହେଇଗଲାଣି। ତ ମୁଁ ଅଦା, ଇଏ ସରି, ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା, ତାକୁ ମୁଁ ଏଠି ଛେଚି ଦେଇଥିଲି, ତାକୁ ମୁଁ ଏଇଟା ପକାଇଦେଲି ଏବେ। ତାପରେ ଏଇଠି ଏବେ ଯେଉଁ ଭେଣ୍ଡି କଟା ହେଇକି ଥିଲା, କଟା ଭେଣ୍ଡି ଆଉ ବାଇଗଣ, ତାକୁ ମୁଁ ପକାଇଦେବି। ବାସ୍, ଏଇଟା ପଡ଼ିଗଲା। ତାକୁ ଏବେ ଭଜା ହେବ। ଏଠି ଦେଖିବା ଭେଣ୍ଡି ହେଲା କି ନାହିଁ। ଦେଖନ୍ତୁ, ଭେଣ୍ଡି କେତେ ବଢ଼ିଆ ହେଇଯାଇଛି। ତ ଭେଣ୍ଡିଟା ଆଉ ବାଇଗଣ ସବୁ ସିଝିଯାଇଛି। ଏଇଟା ମୁଁ ଏବେ ଗ୍ୟାସଟା ଅଫ୍ କରିଦେବି। ତାପରେ ଦହିରେ ମୁଁ ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଜିରା ଗୁଣ୍ଡ ସେଗୁଡ଼ା ଟିକେ ପକାଇ ରଖିଛି, ସେଇଟାକୁ ମୁଁ ତାପରେ ଢାଳିଦେବି। ଏଠି ଦେଖନ୍ତୁ, ମୁଁ ଯେଉଁ ଦହି ଗୋଳେଇକି ରଖିଥିଲି, ତାକୁ ମୁଁ ଏବେ ଢାଳି ଦେଉଛି। ସାମାନ୍ୟ ଟିକେ ଥଣ୍ଡା ହେଇଗଲା ପରେ କଢ଼ାଟା, ନହେଲେ ସବୁ ନଷ୍ଟ ହେଇଯିବ। ବାସ୍, ଏଇଟା ମୁଁ ଯେଦିନ ଜଲ୍ଦିରେ ଥାଏ ଏମିତି ଖଟା କରିଦିଏ। ଆଉ ନହେଲେ ତ ଗୋଟେ ଫୁଟିକି ତାପରେ ଦହି ଛୁଙ୍କ ଦହିରେ ହେଇକି ତାପରେ ରସୁଣ ଏଇଟା ପରେ ଯେଉଁ ମାନେ ଛୁଙ୍କ ଦିଆହେବ, ସେମିତି ବି ଗୋଟେ ହୁଏ। ମୁଁ ଯେଉଁଦିନ ଜଲ୍ଦି ଥାଏ ଏମିତି କରିଦିଏ। ଏଇଟା ଦେଖନ୍ତୁ, ମୁଁ ବାଟିକି ରଖିଛି। ବେଶୀ ପୁରା ପ୍ଲେନ୍ କି ଏଇଟା ବଟା ହେବନି, ଏଇଟା ଟିକେ ଟିକେ ମାନେ ଦରଛେଚା ଟାଇପ୍ର ବଟା ହେବ, ଦରଦଡ଼ା ଟାଇପ୍ର। ଏଇଟା ହେଉଛି ଗୋଟେ ଚାମଚ ବେସନ ଦେଉଛି, ଆଉ ଟିକେ ଦେଇଦେଉଛି, ଆଉ ଟିକେ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା। ଏଇଟା କର୍ଣ୍ଣଫ୍ଲୋର୍ ଦେଲେ ଟିକେ କୁଡ଼କୁଡ଼ିଆ ହୁଏ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଥିବ, ତେବେ ଚାଉଳ ଗୁଣ୍ଡ ଦେଇପାରିବେ। ଆଉ ଏଠି ମୁଁ ଟିକେ ଏଇଟା ହେଉଛି ଟିକେ ଲୁଣ ହଳଦୀ ଦେବା, ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ। ଲଙ୍କା ତ ମୁଁ ବାଟିଛି, ଆପଣ ଆପଣଙ୍କ ହିସାବରେ ଦେବେ। ଏଇ ବରାଟା ବହୁତ ଟେଷ୍ଟି ଲାଗେ, ଆପଣମାନେ କରି ଖାଇବେ ଆଉ ବାରମ୍ବାର ଏଇଟା କରି ଖାଇବା ପାଇଁ ଇଚ୍ଛା ହେବ। ବହୁତ ଟେଷ୍ଟି ଲାଗେ ବରାଟା। ଏଇଟା ଟିକେ ଟିକେ କେମିତି ଗୋଟେ ହାଲକା ଟାଇପ୍ର ଲାଗୁଛି, ତ ସେଠି ମୁଁ ଆଉ ଟିକେ ଦେଇଦେବି କର୍ଣ୍ଣଫ୍ଲୋର୍। ବନ୍ଦ କରିଦେ। ଦେଖନ୍ତୁ, ଏଇ ସାଇଜ୍ର କରିଛି। ଆପଣ ଏମିତି ହାତରେ ଥାପିକି ଆପଣମାନେ ଆପଣଙ୍କ ସାଇଜ୍ର କରିବେ, ମାନେ ଯେମିତି ଛୋଟ ବଡ଼ ସବୁ ପ୍ରକାର କରିପାରିବେ। ଯାହାକୁ ଛୋଟ ଦରକାର ସେ ଛୋଟ କରିବ, ଯାହାକୁ ବଡ଼ ଇଚ୍ଛା ସେ ବଡ଼ କରିବ। ବାସ୍, ଏଇ ବରାଟା ପାଚି ଯାଇଥିଲେ ନା କଲରା, ତ ସେମିତିରେ ବି କଲେ ଭଲ ଲାଗିବ। ମୋ ପାଖରେ ତ ପାଚିଲା କଲରା ନଥିଲା, କଞ୍ଚା କଲରାରେ ମୁଁ କରିଛି। ମୋତେ ତ ଏଇ ବରାଟା ବହୁତ ଭଲ ଲାଗେ। ଦେଖନ୍ତୁ, ହେଇଗଲାଣି। ମୁଁ ଦୁଇଟା ଓଲଟେଇ ଦେଇଛି। ଆଉ ଏଗୁଡ଼ା ଏମିତି ସାଇଡ଼ରୁ ଟିକେ ଟିକେ ଏମିତି କରିଦେବେ, ବାସ୍। କିଛି ଅସୁବିଧା ହୁଏନି କରିବା ପାଇଁ। ଜଣେ ଜଣଙ୍କୁ ଏଇଟା ଉଲଟେଇବା ପାଇଁ ଅସୁବିଧା ହୁଏ, କିନ୍ତୁ ମୋତେ ତ କିଛି ଅସୁବିଧା ଲାଗେନି। ଏମିତି ସାଇଡ଼ରୁ ଟିକେ ଟିକେ କରିଦେବେ, ଯେମିତି ମାଛ ଭଜା ଯାଏ ସେମିତି, ଆଉ ଭାବିବେ ଯେ ଏଇଟା ଯେମିତି ମାଛ ଭଜା ହେଉଛି। ଆଉ ଦେଖନ୍ତୁ, ହେଇଗଲାଣି ବଡ଼ା, ଏଇନା ପୁରା ରେଡ଼ି ଖାଇବା ପାଇଁ। ପୁରା ମୁସମୁସିଆ ବଡ଼ା ହେଇଛି। ଆପଣମାନେ ଖାଆନ୍ତୁ ଆଉ ଖିଲାନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଯେ ଏଇଟା କେମିତି ଲାଗିଲା କଲରା ବଡ଼ା। ମୁଁ ତ କଲରା ପତ୍ରକୁ ବି ତାକୁ ବି ବାଟିକି ବଡ଼ା କରିଦିଏ, କିନ୍ତୁ ଏଠି ତ ମୋତେ ପତ୍ର ମିଳେନି। ନହେଲେ ଯେତେବେଳେ ମୁଁ ବାହାଘର ହେଇନଥିଲା, ସେତେବେଳେ ମୁଁ କଲରା ପତ୍ର ପତୁଆ, କଲରା ପତ୍ରକୁ ବାଟିକି ବଡ଼ା ସବୁ କରୁଥାଏ। ଆକ୍ଚୁଆଲି ମୋତେ ଟିକେ ରୋଷେଇ ବନେଇବାଟା ମୋର ସାନବେଳୁ ଟିକେ ଇଣ୍ଟରେଷ୍ଟ। ସେଇଥିପାଇଁ ମୋତେ ସବୁ ଜିନିଷ ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ହେଇଗଲାଣି, ମୁଁ ତାକୁ ସବୁ ସାଇଡ଼୍ କରିଦେଇଛି। ଆଉ ଭଲ ବି ଲାଗେ ମୋତେ ଖାଇବା ପାଇଁ, ଆଉ ମୋତେ ଖିଲେଇବା ପାଇଁ ବେଶୀ ଭଲ ଲାଗେ, ମାନେ ବନେଇକି ଖୁଆଇବା ପାଇଁ ଆଉ ନିଜର ପ୍ରଶଂସା ଶୁଣିବା ପାଇଁ ବହୁତ ଭଲ ଲାଗେ ମୋତେ। ଏଇଟା ସବୁ ଗୋଟେ ଗୋଟେ ଏମିତି କାଢ଼ା ହେବ ଏବେ। ସିଏ ସବୁ ପ୍ଲେଟ୍କୁ ଏବେ ଆସିବେ। ଶୁଭ୍ରାକୁ ତାର ଭୋକ ହେଲାଣି, ସିଏ ଯାଇକି ତାର ଶୋଇଗଲାଣି। କେତେ ଜଲ୍ଦି ଆଉ କାମ କରିବ ଗୋଟେ ମଣିଷ? ସବୁ ସ୍ତ୍ରୀ ଲୋକମାନଙ୍କର ଏଇଆ, ଜଲ୍ଦି ଜଲ୍ଦି କାମ କେମିତି କମ୍ପ୍ଲିଟ୍ ହେଇଯିବ, ପିଲାମାନେ ଟିକେ ଶାନ୍ତିରେ ଖାଇପାରିବେ ଟାଇମ୍ରେ। ମୋର ଆଜି କାଲି ବି ଲେଟ୍ ହେଇଯାଇଥିଲା, ଆଜି ବି ଲେଟ୍ ହେଇଗଲା। ଆଜି ତ ଛୁଟି ଯୋଗୁଁ ଟିକେ ଲେଟ୍ ହେଇଗଲା, ଆଉ କାଲି ସଣ୍ଡେ ଥିଲା ଯୋଗୁଁ ସବୁ କାମ ଏମିତି ଟିକେ ଲେଟ୍ ଲେଟ୍ ହେଇଯାଏ। ଏଠି ଦେଖନ୍ତୁ, ମୋର ସବୁ ବରା ମୁଁ କାଢ଼ି ନେଇଛି, ଆଉ କିଛି ଅଛି, ତାକୁ ମୁଁ ଏବେ ପକେଇବି। ମୋର ବନିଯାଇଛି। ଆଜି ମୁଁ ଆଳୁ ଭଜା କରିଛି, ଆଉ କଲରା ତାକୁ ବଡ଼ା କରିଛି, ଆଉ ଏଇଟା ପୋଇ ଶାଗ ଭାଜିଛି, ଆଉ ଏଇଟା ଭେଣ୍ଡି ଆଉ ବାଇଗଣ ଖଟା ଆଉ ଭାତ। ବାସ୍, ଏଇଟା ହେଉଛି ମୋର ଆଜି ସିମ୍ପଲ୍ ମିଲ୍ ଆଉ ସାଦା ମିଲ୍। ଆଉ ଆମ ସମସ୍ତଙ୍କର ମାନେ ନିରାମିଷରେ ଏଇଟା ହେଉଛି ପ୍ରିୟ ଖାଦ୍ୟ ଆମ ସବୁ ଓଡ଼ିଆଙ୍କର। ସୋମବାର ଦିନ ତ କେହି ପ୍ରାୟ ଆଇଁଷ ଖାଆନ୍ତିନି, ଆଉ ଏମିତି ଖାଇଲେ ସମସ୍ତଙ୍କୁ ପ୍ରାୟ ଶାନ୍ତି ଲାଗୁଥିବ ମୁଁ ଭାବୁଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।